ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍, ଆଜି ଆମେ ଦେଖମା ତମର ପାର୍ଟନରକେ ତମେ ଯଦି ଇନେ ୱେଟ୍ କରିଛ ଆଉ ତମର ପାର୍ଟନର ତମେ ଚାହୁଁଛ ଯେ ମୋର୍ ପାର୍ଟନର ମୋର୍ ସାଇଡ୍ ଆସୁନ୍ କି ମୁଇଁ ମୋର୍ ପାର୍ଟନର ସାଙ୍ଗେ ମ୍ୟାରେଜ୍ କରବାର୍ ଲାଗି ଚାହୁଁଛେ ବେଲେ ଇନେ ୟୁନିଭର୍ସକେ ଆଜି ଗାଇଡେନ୍ସ ମାଗମା ଯେ ତମେ ଏଇ ଜାଗାରେ କାଣା କରବ ଯେ ତମର ପାର୍ଟନର ତମର ଆଡ଼କେ ଆସବେ ଆଉ ତମର ଦୁଇ ଲୋକର ମ୍ୟାରେଜ୍ ବି ହେବା ଆଉ ତମର ଇଚ୍ଛା ଯେନ୍ଟାକି ତମେ ୟୁନିଭର୍ସକେ କହୁଛ କି ଯଦି ବି ନାଇଁ ଜାନବାର୍ ତମେ ଯେ ୟୁନିଭର୍ସ ଗୋଟେ ଅଛନ୍ ଯେନ୍ଟାକି ବହୁତ ଲୋକ ନାଇଁ ଜାନିଥନ୍, କମ୍ ଲୋକ ଜାନିଥିସନ୍, କିନ୍ତୁ ଭଗବାନ ବୋଲିକରି ସମସ୍ତେ ଜାଣିଛନ୍, ଶିବଙ୍କୁ ଜାଣିଛନ୍, ସବୁ ପ୍ରକାର ମହାପୁରୁଷ ଯେତେ ଆମର 33 କୋଟି ଦେବୀ ଦେବତା ରହିଛନ୍ ସମସ୍ତଙ୍କୁ ଜାଣିଛନ୍, କିନ୍ତୁ ୟୁନିଭର୍ସ ବୋଲି ବହୁତ କମ୍ ଲୋକ ହୁଏତ ଜାଣିଥିବେ। କିନ୍ତୁ ଇନେ ଦେଖମା ଯେ ୟୁନିଭର୍ସଙ୍କର ଗାଇଡେନ୍ସ କାଣା ଏ ଯେ ତମର ପାର୍ଟନର ତମର ସାଇଡ୍କେ ଆସବେ ଆଉ ତମର ଇଚ୍ଛା ପୂରଣ ହେବା, ତମେ ଇ ଜାଗାରେ କାଣା କରବ ଗାଇଡେନ୍ସ ମାଗବା। ତମେ ଯଦି ଭିଡ଼ିଓ ଦେଖବା ଲାଗି ଚାହୁଁଛ ବେଲେ ଏଇଟା ତମର ଲାଗି ଏ। ଇନେ ତମେ ୟୁନିଭର୍ସ ସାଙ୍ଗେ କନେକ୍ଟ ହୁଅ। ମୋର କାର୍ଡ଼ ଯେନ୍ ସଫଲ କରୁଛେ ସେଟାକେ ଦେଖ, ୟୁନିଭର୍ସକେ ପ୍ରେୟାର କର ଯେ ତମର ସାଙ୍ଗେ ରିଜୋନେଟ୍ ହଉ, ଯେନ୍ଟାକି ୟୁନିଭର୍ସ ମେସେଜ ଦେବାର୍ ଲାଗି ଚାହୁଁଛନ୍ ସେଟା ତମର ସାଙ୍ଗେ ରିଜୋନେଟ୍ ହଉ। ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ଏ। ଯେତେବେଲେ ବି ତମର ସାମ୍ନାକେ ଆସବା ତମର ସାଙ୍ଗେ ରିଜୋନେଟ୍ ହେବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶ୍ରୀ ଶିବାୟ ନମସ୍ତୁଭ୍ୟମ, ଶ୍ରୀ ଶିବାୟ ନମସ୍ତୁଭ୍ୟମ, ଶ୍ରୀ ଶିବାୟ ନମସ୍ତୁଭ୍ୟମ। ଦେଖମା ଏନେ ୟୁନିଭର୍ସ କାଣା ଗାଇଡେନ୍ସ ଦଉଛନ୍ ତମକେ, ଏବେ ତମେ କାଣା କରବ ବେଲେ ତମର ପାର୍ଟନର ତମର ସାଇଡ୍କେ ଆସବେ। ଦେଖ, ମେ ବି ଇନେ ଏନ୍ତା ଲାଗୁଛେ ଯେ ଇନେ ଯେହେତୁ ତମର ରିଡ଼ିଂ ଏ ବେଲେ ତମେ ତାଙ୍କେ ବହୁତ ସୋର କରୁଛ, ତମେ ଚାହୁଁଛ ସେ ତମର ସାଇଡ୍ ଆସବାର୍ ଲାଗି, କିନ୍ତୁ ଇନେ ୟୁନିଭର୍ସ ବୋଲଛନ୍ ତମେ ଯଦି ତାଙ୍କେ ବେଶୀ ଫୋକସ୍ ନେଇ ହୁଅ, ୟୁନିଭର୍ସ ଇନେ ତମକେ କହୁଛନ୍ ତମର ଲାଇଫରେ ଆଉ ବି କାମ ଅଛେ, ଯେନ୍ କାମ ଅଛେ ତମେ ତାର ଉପରେ ଯଦି ଫୋକସ୍ ହେବ, ତମେ ତମର ଲାଇଫର ଅଲଗା କିଛି ଜବ୍ କରସ, ବିଜନେସ୍ କରସ, କିଛି ତମର ସିଲାଇ କରସ କି କିଛି ବି ତମର ଯଦି କ୍ରିଏଟିଭିଟି ଅଛେ, ତମେ ଯେନ୍ଟା କି ହବି ଏ ତମର, ସେ ଜିନିଷକେ ତମେ କର। ଇ ଜାଗାରେ ପର୍ସନ ମୋର ଆସବେ ବୋଲି ୱେଟ୍ ନାଇଁ କର। ୟୁନିଭର୍ସ ବୋଲଛନ୍ ଯଦି ୱେଟ୍ କରବ ତ ତମକେ ବହୁତ ଟାଇମ୍ ଲାଗ୍ବା ସେ ଆସବାର୍ ଲାଗି, କିନ୍ତୁ ଇନେ ତମର ଉପରେ ତମେ ଯଦି ଫୋକସ୍ ହେବ ବେଲେ ତମର ଲାଇଫରେ ସେ ଆସବେ ସିଓର। ଦେଖ ଇ ଜାଗାରେ କାଣା ହଉଛି, ତମର ପାର୍ଟନର ଟିକେ ମିଚ୍ୟୁର ନେଇ, ସେ ମିଚ୍ୟୁର୍ଡ ବେଲେ ତମର ପାର୍ଟନରକେ ହୁଏତ ଯେତେ ଏଜ୍ ହଉ, ଚାହେ ତମେ ଦୁଇ ଲୋକ ମ୍ୟାରେଜ ବି କରିଥ ଆଉ ଅଲଗା ଅଲଗା ବି ହେଇଯାଇଥ, ଇ ଜାଗାରେ ମ୍ୟାରେଜ ଲୋକମାନେ ବି ଯେନ୍ ମାନେ ମ୍ୟାରେଜ ହେଇଛ ସତ୍ କଥା, କିନ୍ତୁ ତମର ପାର୍ଟନରର ସବୁବେଳେ ୱେଟ୍ କରୁଛ ବେଲେ ୟୁନିଭର୍ସ ବୋଲଛନ୍ ଯେ ଇ ଜାଗାରେ ତମର ପାର୍ଟନର ଏବେ ବି ସେ ମିଚ୍ୟୁର୍ଡ ନେଇ, ସେ ନେଇକେ ଛୋଟ ଛୋଟ କଥାକେ ଧରସନ୍ ଆର୍ ତାଙ୍କେ ତାରମାନେ ମଜା ସବୁ ଜିନିଷକେ ମଜାରେ ଭାବସନ୍, ସିରିୟସ୍ ଏବେ ବି ସେ ନେଇ ହେବାର୍, ଯେନ୍ଥିର୍ ଲାଗି କି ସେ ତମର ସାଇଡ୍କେ ଆକ୍ସନ୍ ଏବେ ନେଇ ନେବାର୍। ତାଙ୍କର ମାଇଣ୍ଡରେ ଖାଲି ବୁଲା ଖେଲା କିନ୍ଦ୍ରା କେନ୍ଟା ଗୁଟେ ମନ ଆଟ୍ରାକ୍ଟିଭ ହେବା ସେ ଜାଗାକେ ସେ ପଲେଇ ଯାଉଛନ୍, ଏନ୍ତା ସବୁ କରୁଛନ୍, ବୁଝିଲ କି ନି? ବେଲେ ତମକେ ଇନେ ପୁରା ଡିସାଇଡ୍ କରବାକେ ପଡ଼ବା ଯେ ତମେ ଯଦି ଚାହୁଁଛ ସେ ତମର ଆଡ଼େ ଆକ୍ସନ୍ ନିଅନ୍ ବେଲେ ତମର ଲାଇଫରେ କାଣା ଚାଲୁଛେ ଏବେ ବର୍ତ୍ତମାନ ତମେ ତମର ଉପରେ ଫୋକସ୍ ହେବାକେ ପଡ଼ବା ଏଇ ଜାଗାରେ। ଦେଖ ଇନେ ତମେ କାଣା କରୁଛ, ଇନେ ତମେ ତମର ନିଜର କଥା ସବୁବେଳେ ତାମାନେ ଚିନ୍ତା ନେଇ କରି କରି ପାର୍ଟନରର କଥାକେ ଚିନ୍ତା କରୁଛ, ଇମୋସନାଲି ରହୁଛ, ପ୍ରାୟ ଟାଇମ୍ ତମେ ଲୁଚି ଲୁଚି କରି କାନ୍ଦୁଛ, ରାତିରେ ଭଲ କରି ଶୋଇବାର ବି ନେଇ, ତମେ ବହୁତ ଅନିଦ୍ରା ବି ରହୁଛ। ବେଲେ ଏଇନା କାର ଲସ୍ ହଉଛି? ତମର ଲସ୍ ହଉଛେ, ତମର ଏନର୍ଜି ତାଙ୍କର ଆଡ଼େ ହିଁ ଯାଉଛେ ସବୁବେଳେ। ବେଲେ ତାର ଅର୍ଥ ଟେଲିପାଥିଲି ସେ ଜାଣିପାରୁଛନ୍ ଯେ ତମେ ତାଙ୍କର କଥା ମନେ କରୁଛ, ତମେ ତାଙ୍କେ ୱେଟ୍ କରୁଛ, ତମେ ଚାହୁଁଛ ତାଙ୍କର ତାମାନେ ସେ ତମର ଆଡ଼କେ ଆସୁନ୍ ବୋଲିକରି। ବେଲେ ଇ ଜାଗାରେ ୟୁନିଭର୍ସ କାଣା କହୁଛନ୍, ତମକେ ଗାଇଡ୍ ଦଉଛନ୍, ଇ କନ୍ଦା କୁନ୍ଦି ସବୁ ଛାଡ଼। କନ୍ଦା କୁନ୍ଦି କେନା କରି ଛାଡ଼ବ? ତମେ ନିଜର କାମ ଉପରେ ଫୋକସ୍ ରହିବ, ନିଜର ଉପରେ ଫୋକସ୍ ରହିବ ବେଲେ ଯାଇ ସିନା ତମେ କନ୍ଦା କୁନ୍ଦି ବନ୍ଦ କରବ ନା। ନିଜର କାମ ଧାମ ଛାଡ଼ି କରି ଯଦି ତମେ ରହିବ ତ କାନ୍ଦବ ବାଧ୍ୟରେ। ଆଉ ଦେଖ ସେ ତମର ସାଇଡ୍କେ ନେଇ ଆସନ୍ ନା ବୋଲିକରି ବହୁତ ଟେନସନ୍ ବି ହଉଛ। ଇନେ ଏନ୍ତା ଲୋକ ବି ଅଛ ମୋର ଭିଉଅର୍ସ ମାନେ ଯେ କି ମୋର ପାର୍ଟନର ଆର୍ ମୋର ସାଇଡ୍କେ ତାର ମାନେ ନେଇ ଆସନ୍ ନା, ଯେହେତୁ ସେ ତାର ଲାଇଫରେ କାଣା କରୁଛେ ମତେ ଜଣାନି, ସେ କାହାର ସାଙ୍ଗେ ଅଛେ, ସେ କାଣା କରୁଛେ ମୁଇଁ ଜାଣି ନାଇଁ ପାରବାର ଆଉ ବୋଲିକରି ଟେନସନ୍ ଖାଲି ତମେ ହଉଛ, ବୁଝିଲ କି ନି? ଏ ଦେଖ ଇନେ ବୋଲୁଛନ୍ ୟୁନିଭର୍ସ ଟିକେ ଟାଇମ୍ ଲାଗ୍ବା, ସେ ତମର ଆଡ଼କେ ଆସବେ, ଟିକେ ଟାଇମ୍ ଲାଗ୍ବା, କିନ୍ତୁ ଏ ଯେନ୍ ଟିକେ ସମୟଟା ତମେ ତମର ଉପରେ ଇନଭେଷ୍ଟ କର। ତମର ଉପରେ ଯଦି ଇନଭେଷ୍ଟ କରବ ପାର୍ଟନର ତମର ସାଇଡ୍କେ ଆକ୍ସନ୍ ସିଓର ନେବେ।
ଦେଖମା ଗାଇଡେନ୍ସ ଆଉ କାଣା ଦଉଛନ୍ ୟୁନିଭର୍ସ, କାଣା ଚାହୁଁଛନ୍ ୟୁନିଭର୍ସ ତମକେ ଇ ସମୟରେ କହିବାର୍ ଲାଗି। ଦେଖ, ଇ ସମୟରେ ତମେ ଟୋଟାଲି ସରେଣ୍ଡର କର ୟୁନିଭର୍ସକେ। ବେଲେ ତମେ ସବୁ ଜିନିଷ, ତମର ସବୁ ଜିନିଷ ତମେ ତାମାନେ ଯେନ୍ ଭାବୁଛ ଯେନ୍ ହଁ, ତାମାନେ ତମେ ଏବେ ବି ବିଶ୍ୱାସ ନାଇଁ କରବାର୍ ଯେ ୟୁନିଭର୍ସ କେ ଆମେ ଯେନ୍ଟା ମାଗସୁଁ ସେ ଦେସନ୍ ବୋଲିକରି। ଫାଷ୍ଟ ସେ ବିଶ୍ୱାସଟା ନିଜର ଭିତରେ ଆଣବାକେ ପଡ଼ବା। କାହିଁକି ତମେ ଯେତେ ଦିନ ତକ୍ ମ୍ୟାଜିକ୍ କେ ତାମାନେ ତମେ ଦେଖ, ସବୁ ଜିନିଷ ଗୋଟେ ମ୍ୟାଜିକ୍ ଏ। ଆମେ ଯେନ୍ ନିଶ୍ୱାସ ନଉଛୁଁ, ଆମେ କାଣା ଦେଖିପାରୁଛୁଁ କି? ଆମେ ନାଇଁ ଦେଖିପାରବା, କିନ୍ତୁ ଆମେ ନିଶ୍ୱାସ ନଉଛୁଁ, ଆମର୍ ହାର୍ଟ ଧକ୍ ଧକ୍ କରସି, ଏ କି ନି? ଆମର୍ ଭିତରର ଅର୍ଗାନ ମାନେ ଯେନ୍ ଆମର୍ ସବୁ ପାର୍ଟ ମାନେ ଅଛି, ବଡି ପାର୍ଟସ ମାନେ ଭିତରେ ସବୁ ସବୁବେଳେ କାମ କରୁଛେ, କିନ୍ତୁ ଆମେ ସେଟା ଦେଖିପାରୁଛୁଁ କି? ନାଇଁ ଦେଖିପାରବାର୍। କିନ୍ତୁ ସବୁ ଜିନିଷ ଗୋଟେ ମ୍ୟାଜିକ୍ ଏ। ତମର ପାର୍ଟନର ବି ତମର ସାଇଡ୍ ଆସବାରଟା ବି ଗୋଟେ ମ୍ୟାଜିକ୍ ଏ। ଆର୍ ତମେ ସେଟାକେ ମ୍ୟାଜିକ୍ କେ ନିଜେ କ୍ରିଏଟ୍ କର ବୋଲୁଛନ୍ ଇନେ ୟୁନିଭର୍ସ ବୋଲୁଛନ୍। ତମେ ଯଦି ଚାହୁଁଛ ଯେ ତମର ପାର୍ଟନର ତମର ସାଇଡ୍ କେ ଆସୁନ୍ ବୋଲିକର, ତମେ ଇନେ ମ୍ୟାନିଫେଷ୍ଟ କର ଯେ ତମର ପାର୍ଟ ପଜିଟିଭଲିର ଅର୍ଥ ହେଲା ତମର ମାଇଣ୍ଡରେ ଟେନସନ୍ କିଛି ନାଇଁ ଥିବା, ନେଗେଟିଭିଟିରୁ ଦୂର ଥିବ, କିଛି ଚିନ୍ତା ନାଇଁ ଥିବା, ପୁରା କୁଲ୍ କାମ୍ ଥିବ। ସେତ୍କି ବେଲକେ ତମେ ଯଦି କହିବ ଯେ ମୋର୍ ୟୁନିଭର୍ସ, ହେ ୟୁନିଭର୍ସ, ହେ ଶିବ ବାବା, ଆଉ ଯୋ ତମେ ମୁଁ ତମକେ ବତେଇ ଦଉଛେ କେନ୍ତା କହିବ ଯେ ହେ ୟୁନିଭର୍ସ, ହେ ଶିବ ବାବା, ମୋର୍ ପାର୍ଟନର ମୋର୍ ସାଇଡ୍କେ ଆସି ଯାଇଛନ୍, thank you universe, thank you Mahadev ବାବା ବୋଲିକରି ତମେ ପ୍ରେୟାର କର, ହେଲା। କିନ୍ତୁ ପ୍ରେୟାର କାଣା ସବୁବେଳେ କରବ କାଁ? ନାଇଁ। ଆଉ ତମେ ଗୋଟେ ଖାଇବାର ପିଇବାର ଟାଇମ୍ ଅଛି କି ନି? ସେମିତି ଏକା ଠିକ୍ ତମେ କେତେବେଲେ କରବ? 11:11 ହେଲା, ରାତି ସମୟ ମୁଇଁ କହୁଛେଁ, 11:11ରେ ଯେତେବେଳେ 11 ବାଜି କରି 11 ମିନିଟ୍ ହେସି, ସେତ୍କି ବେଲକେ ତମେ ଇ ମ୍ୟାନିଫେଷ୍ଟଟା କରବ। ଫାଷ୍ଟ ମୁଇଁ କହିଦଉଛେଁ, ତମେ ଇ ଜାଗାରେ କାଁ କରବ? ମ୍ୟାନିଫେଷ୍ଟ କରବ। ତମେ ପଜିଟିଭଲି ଫାଷ୍ଟ ଟିକେ ସମୟ ମେରୁଦଣ୍ଡ ସିଧା କରି କରି ବସବ, ବ୍ରିଦିଂ ଇନ୍ ବ୍ରିଦିଂ ଆଉଟ୍ କରବ ଦୁଇ ତିନି ଥର, ପାଞ୍ଚ ଥର ଯଦି ପାରୁଛ ବେଲେ। ତାପରେ ତମେ ମ୍ୟାନିଫେଷ୍ଟ କରବ, ଟିକେ ମେଡିଟେସନ କରବ, ବାବାଙ୍କ ନାମ ଜପ କରବ, ମନ୍ତ୍ର ଜପ କରବ। ତାପରେ ତମେ ମ୍ୟାନିଫେଷ୍ଟ କରବ ଯେ ବାବା, universe, thank you, thank you universe, ମୋର ପାର୍ଟନର ବହୁତ ଭଲ୍, ସେ ମୋତେ ବହୁତ ଭଲ ପାଏସନ୍, ସେ ମୋର୍ ସାଇଡ୍କେ ଆସିଛନ୍, thank you ପ୍ରଭୁ, thank you ବାବା ବୋଲିକରି ତମେ ଇନେ ମ୍ୟାନିଫେଷ୍ଟ କରବ। ତେବେ ଯାଇ ତମର ମ୍ୟାନିଫେଷ୍ଟ ସ୍ୱୀକାର ହେବା। ଦେଖ, ମୁଇଁ ତମକେ ସବୁ ଟେକ୍ନିକ୍ ତ ବତେଇଦେଲି, ତମର କାମ ହେଲା କରବାରଟା। ଆଉ ତମେ ଯଦି ଖାଲି ଆସ୍ତେ କିନି ଆସ୍ତେ କିନି ବୋଲୁଥିବ ବୋଲେ ସେ ନାଇଁ ଆସନ୍, ହେଲା। ତମକେ ଏଇ ଜାଗାରେ ମ୍ୟାନିଫେଷ୍ଟ କରବାକେ ପଡ଼ବା। ସବୁ ମ୍ୟାଜିକ୍ ଏ, ସବୁ ଜିନିଷ ଗୋଟେ ଗୋଟେ ମ୍ୟାଜିକ୍ ଏ। ତମେ ଫାଷ୍ଟ ସେଟାକେ ବିଶ୍ୱାସ କରବାକେ ପଡ଼ବା, ତେବେ ଯାଇ ସିନା ସେ ତମର କାମ ବନବା। ଦେଖମା ଆର୍ କାଣା ଚାହୁଁଛନ୍ ୟୁନିଭର୍ସ, ତମକେ କାଣା ମେସେଜ ଦେବାର୍ ଲାଗି ଚାହୁଁଛନ୍। ଦେଖ, ଇ ସମୟରେ ତମର ହାର୍ଟ ବହୁତ ବ୍ରେକ୍ ଅଛେ। ତମକେ ଏନ୍ତା ଲାଗୁଛେ ଯେ ମୋର୍ ପାର୍ଟନର ମତେ ତାର ମାନେ ସୋର୍ ନାଇଁ କରବାର୍, ସେ ମତେ ଛାଡ଼ି କରି ପଲାଲେନ, ଏନ୍ତା ଟାଇପ୍ର ମେଣ୍ଟାଲିଟିରେ ତମେ ସବୁବେଳେ ରହୁଛ, ବୁଝିଲ? ବେଲେ ୟୁନିଭର୍ସ ଦେଖ, ତମେ ତମର କଥା ୟୁନିଭର୍ସ ସବୁ ଜାଣୁଛନ୍, ତମର ମନରେ କାଣା ଚାଲୁଛେ ୟୁନିଭର୍ସ ଜାଣିଛନ୍। ମୁଇଁ ତ କହିବି ଯେ ତମର ଲାଇଫରେ ଆଉ ଗୋଟେ ବି ଏମିତି ଲୋକମାନେ ବି ଅଛ ଇନେ ମୋର୍ ଭିଉଅର୍ସ ଯେ ତମର ଲାଇଫରେ ତିନ୍ ତିନ୍ ଜଣ ତମକେ ହାର୍ଟ ବ୍ରେକ୍ କରିଛନ୍। ତମେ ବେଶ ସମସ୍ତଙ୍କେ ବିଶ୍ୱାସ କରସ, ତାଙ୍କର ସାଇଡ୍କେ ଯାଏସ, ଫ୍ରେଣ୍ଡସିପ୍ କରସ, ଭଲ ପାଏସ, କିନ୍ତୁ ତିନ୍ ଲୋକ ଇନେ ତମକେ ହାର୍ଟ ବ୍ରେକ୍ କରିଛନ୍। ବେଲେ ତମେ ଜାନଲ ଯେ ଇ ଜିନିଷଟା ମୋର୍ ସାଙ୍ଗେ ହଉଛେ ବୋଲିକରି, ତାହେଲେ ୟୁନିଭର୍ସ ବୋଲଛନ୍ କି ତମେ ତ ସବୁ ଜିନିଷ ଜାଣୁଛ, ତ ନିଜର ଉପରେ ଟିକେ ଫୋକସ୍ କର। ନିଜର ଉପରେ ଫୋକସ୍ କର ଯେ ଯିଏ ତମକେ ଭଲ ପାଉଛେ ସେ ତମର ଆଡ଼କେ ଆସବା, ତମେ ତାର ଆଡ଼େ ଯିବାର ଦରକାର ନାଇଁ ନା। ହେତ୍କି ଷ୍ଟ୍ରଙ୍ଗ ବନବାକେ ପଡ଼ବା, ତେବେ ଯାଇକରି ତମେ ଯେନ୍ ଚିନ୍ତା କରୁଛ ମୋର୍ ପାର୍ଟନର ମୋର୍ ସାଇଡ୍ କେନ୍ତା କରି ଆସବେ ବୋଲିକରି ଯେନ୍ ମେସେଜ କରୁଛ କି କାଣା ଏ, ସେଟା ସେଥିର୍ ଲାଗି ବୋଲି ଆଜି ଇ ଭିଡ଼ିଓଟା ମୁଇଁ ବନଉଛେଁ ତମର୍ ଲାଗି ବୋଲିକରି, ଯେ ତମର ପାର୍ଟନର ବିଷୟରେ ବହୁତ ଚିନ୍ତା କରୁଛ ଆଉ ତମେ ଚାହୁଁଛ ତମର ପାର୍ଟନର ତମର ନିକେ ଆସିବେ ବୋଲିକରି। ଦେଖମା ୟୁନିଭର୍ସ ଆଉ କାଣା, ବାବା, ଶିବ ବାବା, ମହାଦେବ ବାବା କାଣା ମେସେଜ ଦଉଛନ୍। ଦେଖ, ଇନେ ତମର ପର୍ସନ କାଣା କରୁଛନ୍ ବର୍ତ୍ତମାନ। ତମର କଥା ତ ତାଙ୍କେ ମନେ ପଡୁଛେ, ହେଲା, ମନେ ନାଇଁ ପଡ଼ବାର ବୋଲି ନାଇଁ କହେ। ଯେହେତୁ ତମର ଭଲ ପାଇବା, ତମର କେୟାରିଂ, ତମର ଇମୋସନାଲି କନେକ୍ଟ ଯେନ୍ ତମେ ତମର ହେଲ୍ପ ଯେନ୍ ତମର ପାର୍ଟନରକେ କରିଛ, ମନି ହେଲ୍ପ ବି ତମେ କରିଛ ତମର ପାର୍ଟନର ଲାଗି। ତମେ ଚାହେ ଯେନ୍ ଏଜ୍ ଗ୍ରୁପରେ ବି ରହ, କିନ୍ତୁ ତମେ ମନିର ହେଲ୍ପ ବି ତମର ପାର୍ଟନରକେ କହିଛ। ଯେତେବେଳେ ସେ ତମକେ ମୋର ହଁ ଏଇଟା କି ସେଟା ଦରକାର ଅଛେ ଆର୍ ମତେ ଏତିକି ଟଙ୍କା ଦରକାର ଅଛେ, ଦେଇଥା ବୋଲିକରି ଯେତେବେଳେ କହିଛନ୍, ସେ ଜିନିଷ ବି ତମେ ହେଲ୍ପ କରିଛ। ବେଲା ବେଳକେ ଇ ଜିନି ଏବେ କାଣା ହଉଛେ, ତମର ପାର୍ଟନର ଟିକେ ଇଗୋଇଷ୍ଟିକ୍ ଏ ଆର୍ ଟିକେ ଜିଦିଟା, ବୁଝିଲ କି ନି? ସେ ଯେତେବେଲେ ଭଲ୍ ଥିବେ ଭଲ୍, ଯଦି ତାକର ମୁଡ୍ ଟିକେ ଖରାପ ହେଇଗଲାନି କେଁ, ସେ କାହାକେ ତାର ମାନେ ସାମ୍ନାନେ ଯଦି ବି ଥିବ ବୋଲେ ବି ତମକେ ନେଗେଟିଭ କଥା ହଉ କି ତମର ଯେନ୍ଟା କି ତମକେ ବହୁତ ଖରାପ ଲାଗ୍ସି, ହର୍ଟ ଫିଲ୍ ହେସ ତମେ, ତମର ଖରାପ ଲାଗ୍ସି, ଏମିତି କଥା ମୋର୍ ପାର୍ଟନର ମତେ କହିପାରିଲେ କେଁ ବୋଲିକରି ଯେନ୍ କଥା ଭାବସ, ସେ କଥା ବି ତାର୍ ମାନେ ବର୍ତ୍ତମାନ ଏନ୍ତା ଏନର୍ଜିରେ ସେ ଅଛନ୍ ଯେ ତାଙ୍କେ ବର୍ତ୍ତମାନ ଟିକେ କିଛି ଜିନିଷ ଫରକ ହିଁ ନାଇଁ ପଡ଼ବାର୍, ବୁଝିଲ କି ନି? ତମର ଯେତ୍କି କରିଛ ଠିକ୍ ଅଛି, କିନ୍ତୁ ତମେ ଯେନ୍ ଭାବୁଛ ଯେ ମୁଇଁ ତାଙ୍କର ଏତ୍କି କରିଛେଁ କି ଏତ୍କି ଭଲ ପାଏସିଁ, କିନ୍ତୁ ସେ ମତେ ଭୁଲିଗଲେ, ଭୁଲି ନାଇଁ ନେ, ମନେ ଅଛି, କିନ୍ତୁ ବର୍ତ୍ତମାନ ସେ କିଛି ଗୁଟେ ତମର ଯେନ୍ ଦୁଇ ଲୋକର ଭିତରେ ଇସ୍ୟୁ ହେଇଛେ, ଯେନ୍ ଲାଷ୍ଟ ଥର ଯେନ୍ ଭେଟିଥିଲ ତମେ, ସେ ଦିନକେ ସୋର କର। ତମର ସାଙ୍ଗେ ଯେନ୍ ଇସ୍ୟୁ ହେଇଛେ ତମର ଦୁଇ ଲୋକର ଭିତରେ କିଛି ନା କିଛି ଆର୍ଗୁମେଣ୍ଟ, କିଛି ନା କିଛି କଥା ନେଇକରି ଇନେ ତାର ମାନେ ତମର ଦୁଇ ଲୋକର ଭିତରେ ଯେନ୍ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛେ କି ଯେନ୍ ଲାଗି ବି ତମର ଦୁଇ ଲୋକର ଭିତରେ କିଛି ନା କିଛି ଝଗଡ଼ା ହେଇଛେ, ସେଥିର୍ ଲାଗି ବୋଲିକରି ଏବେ ବି ତାଙ୍କର ସେ ଜିନିଷଟା ତାଙ୍କର ଦିମାଗରେ ଏବେ ବି ଘୁରୁଛେ ଯେ ତମେ ତାଙ୍କର କଥା ନାଇଁ ମାନ କି ତମେ ଜିଦ୍ଦି କରସ ବୋଲିକରି ତାଙ୍କର ମନ ଦୁଖାସ, ସେ ଯେନ୍ କଥାକେ ଚାହେଁସନ୍ କହିବାର୍ ଲାଗି ତମେ ସେ କଥାକେ ଶୁନ ନେଇ, ମାନ ନେଇ, ଏନ୍ତା ଟାଇପ୍ର କଥା ଭାବୁଛନ୍ ସେ। ଦେଖମା ଇନେ ଆଉ କାଣା ଗାଇଡେନ୍ସ ଦଉଛନ୍ ବାବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ତମେ ଯଦି ନିଜର ଉପରେ ଫୋକସ୍ କରବ, ଆର୍ ଏବେ ବର୍ତ୍ତମାନ ତମର ଲାଇଫରେ ତମେ କାଣା ବହୁତ ଇମୋସନାଲି ବହୁତ ରହୁଛ, ତମକେ ନିଜକେ ଷ୍ଟ୍ରଙ୍ଗ ହେବାକେ ପଡ଼ବା। ଷ୍ଟ୍ରଙ୍ଗ କେନ୍ତା କରି ହେବ? ନିଜର ଭିତରେ ଷ୍ଟ୍ରଙ୍ଗ ଆଣବାକେ ପଡ଼ବା ଯେ ନାଇଁ, ମୋର୍ ପାର୍ଟନର ଯଦି ମୋର୍ ଆଡ଼େ ଆସୁଛନ୍ ବେଲେ ମୁଇଁ ମୋର୍ ଉପରେ କେୟାର କରବି, ଭଗବାନର ନାମ ଜପ କରବି, ୟୁନିଭର୍ସ ସାଙ୍ଗେ କନେକ୍ଟ ହେବି, ଇ ସବୁ ହଉଛେ ଷ୍ଟ୍ରଙ୍ଗ। ତମର ନିଜର ଚାକିରି ବାକିରି ଯଦି କରସ ବେଲେ ସେ ତାର ଉପରେ ଫୋକସ୍ କର। ତମେ ଯଦି ଜବ୍ କରସ ବେଲେ ତମର କାମ କିଛି ପେଣ୍ଡିଂ ରହିଯାଇଛି ବେଲେ ତାର ଉପରେ ଫୋକସ୍ କର। ଇନେ ଯଦି ତମେ ଷ୍ଟୁଡେଣ୍ଟ ବେଲେ ତମର ପାଠ ପଢ଼ା ଉପରେ ଧ୍ୟାନ ଦିଅ। ୟୁନିଭର୍ସ ବୋଲଛନ୍ ତମେ ବର୍ତ୍ତମାନ ତମର ଉପରେ ଧ୍ୟାନ ଦିଅ। ସେ ଆସବେ ତମର ନିକି, କିନ୍ତୁ ବର୍ତ୍ତମାନ ସେ ନେଗେଟିଭ ଲୋକର ପାଖେ ଅଛନ୍, ନେଗେଟିଭ ଲୋକର ଜାଲନେ ଫସିଛନ୍। ଏଇଟା ଗୋଟେ ଚକ୍ରବ୍ୟୁହ ଏ, ଯେନ୍ଟା କି ତମର ପାର୍ଟନର, ମେ ବି ମୁଇଁ ବୋଲବି ଯେ ତମର ପାର୍ଟନର କିଛି ଗୋଟେ ତମର ଲାଗି ଖରାପ ବି ଚିନ୍ତା କରୁଥିଲେ, ଯେନ୍ଥିର୍ ଲାଗି ୟୁନିଭର୍ସ ତାଙ୍କେ ତମରନୁ ଦୂର କରିଛନ୍, ବୁଝିଲ? କାହିଁକି ତମେ ଖାଲି ତାଙ୍କର ଭଲ ପାଇବା ଦେଖିଛ, କିନ୍ତୁ ତାଙ୍କର ନେଗେଟିଭିଟିକେ ତମେ ନିଜେ ୟାଦ କର ଯେ ସେ ତମର ଲାଗି ଥରେ ଥରେ କେତେ ନେଗେଟିଭ ହେସନ୍। ତମର ଇଚ୍ଛା ଯେନ୍ ଜିନିଷରେ ନେଇ ନା, ସେ ଜିନିଷକେ ଜବରଦସ୍ତି କରସନ୍ ତମକେ। ଇନେ ତ ମୁଇଁ କହିବି ଯେ ଇଥିନେ ତାର ମାନେ ଏନ୍ତା ବି ଦିଶୁଛେ ଯେ ତମକେ ତମର ଇଚ୍ଛା କୌଣସି ଜିନିଷରେ ନେଇଥିବା, ଜବରଦସ୍ତି ସେ ଜିନିଷ କରବା ଲାଗି ତମେ ବାଧ୍ୟ ହେସ। ତାର ଅର୍ଥ ତମର ପାର୍ଟନରଙ୍କର ଭିତରେ ଏବେ ବି ନେଗେଟିଭିଟି ଅଛି। ଭଲେ ତମର ଭିତରେ ନାଇଁ ନା, ମୁଇଁ ମାନୁଛେ, କିନ୍ତୁ ତମର ପାର୍ଟନରର ଭିତରେ ଏବେ ବି ନେଗେଟିଭିଟି ଅଛି, ଯେନ୍ଥିର୍ ଲାଗି କି ୟୁନିଭର୍ସ ତମକେ ବୋଲଛନ୍ ଯେ ତମର ଉପରେ ତମେ ଟିକେ ବର୍ତ୍ତମାନ ଫୋକସ୍ ହୁଅ। ଆଉ ଗୋଟେ ଦେଖମା ଲାଷ୍ଟ କାର୍ଡ। ଇନେ ୟୁନିଭର୍ସକେ ଗାଇଡେନ୍ସ ମାଗମା ଯେ ତମେ ୱେଟ୍ କରବ, ସେ ଆସବେ ତମର ନିକେ କି ତମେ ଆଗକେ ଦେଖବ ତମର ଲାଇଫରେ, ତାର ମାନେ ମୁଭ୍ ଅନ୍ ହେବ ଗୋଟେ ପ୍ରକାର, ମୁଭ୍ ଅନ୍ ବି ଗୋଟେ ପ୍ରକାର, ଜାଣିଲ କି ନି? ଦେଖ, ତମର ପାର୍ଟନର ସିଓର ଆସିବେ, ହେତ୍କି ଜାନିଥ। ତମର ଇନେ ୟୁନିଭର୍ସ ବୋଇଲେ ତମର ପାର୍ଟନର ସିଓର ଆସିବେ, କିନ୍ତୁ ତମେ ତମର ଉପରେ ଟିକେ ଫୋକସ୍ ହେବ, ତେବେ ତମର ଲାଇଫରେ ତମେ ମ୍ୟାରେଜ୍ କରବାର୍ ଲାଗି ଚାହୁଁଛ କି ମ୍ୟାରେଜ୍ ପାର୍ଟନର ତମର ସେ ତାଙ୍କେ ମ୍ୟାରେଜ୍ କରିଛ, ତେବେ ବି ତମର ଘର ସଂସାର ଅଛେ, ଇଟା ସରି ନେଇ ଯାଇ ତମର ଇଟା ଇ ଯେନ୍ ଲଭ୍ ଷ୍ଟୋରି ବୋଲ, ଲଭ୍ ଷ୍ଟୋରିଟା ସରି ନାଇଁ ଯାଇ, ଏଇଟା ଆହୁରି ବାକି ଅଛି। ହେଥିଲାଗି ତମେ ଚିନ୍ତା ନାଇଁ କର, ତମର ଉପରେ ତମେ ଟିକେ ଫୋକସ୍ ହୁଅ, ଦେଖବ ତମର ପାର୍ଟନର ତମର ଆଡ଼କେ ସିଓର ଆସିବେ। ନିଜର ଉପରେ ଟିକେ ଷ୍ଟ୍ରଙ୍ଗ ରହ। ଯଦି ତମେ ପାର୍ଟନର ତମର ଲାଗି ଦୁଇ ଜଣ ଅଛ, ଦୁଇ ଜଣ କଥାବାର୍ତ୍ତା ବି ହେଇଛ ଯେ ମ୍ୟାରେଜ କର୍ମା ବୋଲିକରି, ମୁଇଁ ତ ଭାବୁଛେ ଯେ ଏନେ ଏନ୍ତା ଲାଗୁଛେ ୟୁନିଭର୍ସ ବୋଲଛନ୍ ଯେ ତମର ଦୁଇ ଲୋକର ମ୍ୟାରେଜ ବି ହେବା, କିନ୍ତୁ ବର୍ତ୍ତମାନ ତମକେ ଷ୍ଟ୍ରଙ୍ଗ ବନବାକେ ପଡ଼ବା, ମ୍ୟାନିଫେଷ୍ଟ କରବାକେ ପଡ଼ବା। ଆଉ ମୁଇଁ ଯେନ୍ କହିଲି 11 ବାଜି କରି 11 ମିନିଟ୍ରେ ମ୍ୟାନିଫେଷ୍ଟ କର, ସେ ଟାଇମ୍ରେ ଚେତ ଶୁଇ ନାଇଁ ଦିଅ ସେ ଟାଇମ୍ରେ, ଯେହେତୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ ଏ, ପିରିୟଡ଼ ଏ, ନ୍ୟୁ ବିଗିନିଂ। 1-1ର ଅର୍ଥ କାଣା? ନ୍ୟୁ ବିଗିନିଂ, ବୁଝିଲ? ହେ ଟାଇମ୍ରେ ତମେ ଯଦି ମ୍ୟାନିଫେଷ୍ଟ କରୁଛ, ତମର ସାଙ୍ଗେ ତାଙ୍କର ନ୍ୟୁ ବିଗିନିଂ ହେବା। ତମେ ଟ୍ରାଏ କର କେତେ ଦିନ ଦେଖୁ, ତାପରେ କାଣା ହଉଛି ଦେଖମା, ସେ ଆସୁଛନ୍ ନାଇଁ ଆସୁଛନ୍। କିନ୍ତୁ ଆଉ ଗୋଟେ କଥା କହିବି, ସେ ଯଦି ତମର ନିକେ କଲ୍ ମେସେଜ କରୁଛନ୍, ଇନେ ଆସିକି ତମେ କହିବ ଯେ ତମର ପାର୍ଟନର ଯେହେତୁ ତମର ସାଙ୍ଗେ କଲ୍ ମେସେଜରେ କଥା ହେଲେ ବୋଲି ସମସ୍ତେ ଦେଖିବେ, ଆଉ ତାଙ୍କେ ବି ଲାଗ୍ବା ଯେ ହଁ, ମୁଇଁ ମ୍ୟାନିଫେଷ୍ଟ କରସି ଯେ ମୋର୍ ପାର୍ଟନର ମୋର୍ ସାଙ୍ଗେ ଆଇବେ ବୋଲିକରି, ତାଙ୍କର ଭିତରେ ବି ଗୋଟେ ଦୃଢ଼ ବିଶ୍ୱାସ କାଣା ହେବା, ଆରମ୍ଭ ହେବା। ସେଟା ତାର ମାନେ ବିଶ୍ୱାସଟା, ସେ ଯେନ୍ ବିଶ୍ୱାସ ତାର ମାନେ ସେ କରି ନାଇଁ ପାରବାର୍ ଯେ ହଁ ଏନ୍ତା ଗୋଟେ ହେସି ବୋଲିକରି, ସେ ବିଶ୍ୱାସ ଜନ୍ମ ନେବା ତାଙ୍କର ଭିତରେ, ବୁଝିଲ? Thank you so much. ଯଦି ମୋ ରିଡ଼ିଂ ତମକେ ଭଲ ଲାଗୁଛେ, ଲାଇକ୍ ସବସ୍କ୍ରାଇବ୍ କର। ଆଉ କାଣା ଜାଣବାର୍ ଲାଗି ଯଦି ଚାହୁଁଛ, ମେସେଜରେ ପଠ, ମୁଇଁ ଦେଖିବି ତମେ କାଣା କେନ୍ ଟପିକ୍ ଉପରେ ଯଦି ଜାଣବାର୍ ଲାଗି ଚାହୁଁଛ ପାର୍ଟନରଙ୍କର, ସେ ଜିନିଷକେ ବି ମୁଇଁ ଇନେ ରିଡ଼ିଂ କରିଦେବି। Thank you so much. Love you all. Shri ଶିବାୟ ନମସ୍ତୁଭ୍ୟମ୍।